ଦିନେ ସ୍ତ୍ରୀର ତଣ୍ଟି ଚିପିଥିଲେ, ଚାରିକାନ୍ଥ ଭିତରେ ଏବେ କଟିବ ଜୀବନ। ବିଚାର ପରେ ରାୟ ଶୁଣାଇଲେ କୋର୍ଟ। ଏତେ ସଚେତନତା ପରେ ବି ବଦଳୁନି ସମାଜ। ଯୌତୁକ ଜୁଇରେ ଜଳୁଛନ୍ତି ମହିଳା। ସେଭଳି ଏକ ମାମଲାକୁ ନେଇ ପୁଣି ନ୍ୟାୟ ଦେଇଛନ୍ତି କୋର୍ଟ। ସ୍ତ୍ରୀ ହନ୍ତା ସ୍ୱାମୀ ଏବେ ସାରା ଜୀବନ ରହିବେ ଜେଲରେ। ମୃତ ମହିଳାଙ୍କ ଭାଇର ଅଭିଯୋଗ ପରେ ଘଟଣାର ତଦନ୍ତ କରି ଶେଷରେ ରାୟ ଶୁଣାଇଛନ୍ତି ନ୍ୟାୟାଧୀଶ। ଖବର ଅନୁସାରେ, ଯୌତୁକ ନିର୍ଯାତନା ସହ ତଣ୍ଟି ଚିପି ସ୍ତ୍ରୀକୁ ହତ୍ୟା ମାମଲାର ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଳାହାଣ୍ଡି ଦୌରାଜଜ୍ କୋର୍ଟ ନ୍ୟାୟାଧୀଶ। ଯୌତୁକ ନିର୍ଯାତନା ସହ ତଣ୍ଟି ଚିପି ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ତଣ୍ଟି ଚିପି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇଥିବା ବେଳେ ହତ୍ୟା ସନ୍ଦେହରେ ମୃତ ମହିଳାଙ୍କ ଭାଇ ଗତ 17 ମେ 2024ରେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏଟା ଘଟଣା ହେଉଛି 2024ର, ତା 12/5/2024ରେ ଥୁଆମୂଳ ରାମପୁର ଥାନା ଅଣ୍ଡରର ଗୋଟେ ଗାଁ ହେଉଛି ବଡ଼ବଣ୍ଡେଲ। ସେଥିରେ ସେଇ ଗାଁର ସୀତାରାମ ମାଝୀ ତା ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେ ସମସ୍ତଙ୍କୁ କହିଥିଲା ଏଇଟା ଆତ୍ମହତ୍ୟା ଜନିତ ମୃତ୍ୟୁ। ପରେ ତା ସ୍ତ୍ରୀର ଭାଇଟା ସେ ଗୋଟେ ଏଫଆଇଆର୍ ଦେଇଥିଲେ ଥୁଆମୂଳ ରାମପୁର। ସେ ସନ୍ଦେହ କରିଥିଲେ ମୋ ଭଉଣୀକୁ ଇଏ ତଣ୍ଟି ଚିପି ହତ୍ୟା କରିଛି। ପୋଲିସ ବାଲା ସବ୍ ଇନ୍ସପେକ୍ଟର ଯିଏ ଥିଲେ, ତାର ଦାୟିତ୍ୱ ନେଇଥିଲେ ଇନଭେଷ୍ଟିଗେସନରେ ଏବଂ ତାଙ୍କ ଇନଭେଷ୍ଟିଗେସନରେ ଆସିଥିଲା ଏଇଟା ଗୋଟେ ହତ୍ୟା ଘଟଣା। ସେ ମୁଦାଲା ସୀତାରାମ ମାଝୀକୁ 302, 304B ଆଉ 498Aରେ ଚାର୍ଜସିଟ୍ ସବମିଟ୍ ହେଇଥିଲା ଏବଂ ଆଜି ତାର ଫଇସଲାରେ ସେ 302ରେ ଦୋଷୀ ସାବ୍ୟସ୍ତ ହେଲା, 304Bରେ ବି ଦୋଷୀ ସାବ୍ୟସ୍ତ ହେଲା ଆଉ 498Aରେ ବି ଦୋଷୀ ସାବ୍ୟସ୍ତ ହେଲା। ତାକୁ ଆଜୀବନ କାରାଦଣ୍ଡ ଦିଆଗଲା 302 ହତ୍ୟାଜନିତ ଘଟଣାରେ ଆଉ 7 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା 304Bରେ ଆଉ 2 ବର୍ଷ ଦିଆଗଲା 498A।
ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପରେ ଥୁଆମୂଳ ରାମପୁର ଥାନା ବଡ଼ବେଣ୍ଡଲ ଗ୍ରାମର ଅଭିଯୁକ୍ତ ସୀତାରାମ ମାଝୀ ଦଣ୍ଡ ଭୋଗୁଥିଲେ। ତେବେ ଆଜି କଳାହାଣ୍ଡି ଜିଲ୍ଲା ଦୌରାଜଜ୍ କୋର୍ଟ ନ୍ୟାୟାଧୀଶ ଧାରା 302ରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଓ 10,000 ସହ 304Bରେ 7 ବର୍ଷ ସଶ୍ରମ କାରାଦଣ୍ଡ, 498Aରେ 2 ବର୍ଷ କାରାଦଣ୍ଡ ସହ 5000 ଜରିମାନା ଆଦେଶ ଦେଇଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।